ମାନେ ବିଶ୍ୱ ସ୍ରଷ୍ଟା ନାରାୟଣଙ୍କର ଦରବାର ଉପରେ ବର୍ତ୍ତମାନ ଆମେ ଯେତେବେଳେ କି ଦଣ୍ଡାୟିତ ହେଇଛନ୍ତି ବାବୁରେ, ସତ୍ୟନାରାୟଣଙ୍କର ଠାକୁର ସିଏ ଜଗତ କର୍ତ୍ତା ନାରାୟଣଙ୍କର ଆଶୀର୍ବାଦ ଆମକୁ ଲୋଡ଼ା ଅଛି। ଏଣୁକରି ଆମେ ସର୍ବପ୍ରଥମରେ ଯେତେବେଳେ କି ବର୍ତ୍ତମାନ ଏ ସ୍ଥାନରେ ଉପସ୍ଥିତ ଅଛନ୍ତି, ତେବେ ଆମର ଗନ୍ତବ୍ୟ ପଥ ରହିଛି କେଉଁଠି? ସେଇ ଗନ୍ତବ୍ୟ ପଥକୁ ଆମକୁ ଅନୁସରଣ କରିବାକୁ ପଡ଼ିବ। ଠିକ ଅଛି। ଶାନ୍ତ ରଜନୀର ସୁଶାନ୍ତ ଜନତା ମଣ୍ଡଳୀ, ଉପସ୍ଥିତ ହୋଇଥିବା ମୋର ମାତୃତୁଲ୍ୟ ମା ମାଉସୀ ମାନେ, ଛୁଟି ଆସିଥିବା ମୋର ଦୂର ଦୂରାନ୍ତରରୁ ପାଲା ପ୍ରେମୀ ସାହିତ୍ୟ ପ୍ରେମୀ ବନ୍ଧୁଗଣ, ମୋର ବାପା ମଉସା ମାନେ,
ବାପା ମଉସା ମାନେ ଯେତେ ଆସିଛ, ମୋର ମାର ଘଇତା ମାନେ ତମେ,
ଆଜି ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରିବାକୁ ଯାଉଛି। ପ୍ରାରମ୍ଭିକ ସଙ୍ଗୀତ ହେଲା ମାତୃଚରଣ ବନ୍ଦନା। ଆଚ୍ଛା, ଜାଗା ଟିକେ ସର୍ଟ ହେଉଛି ଯାହା ଜଣା ପଡୁଛି। ଠିକ ଅଛି, ତେବେ ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ।
ଆଚ୍ଛା ଆଚ୍ଛା ଆଚ୍ଛା।
ବର୍ତ୍ତମାନ ଆମେ ଯେତେବେଳେ କି ସତ୍ୟନାରାୟଣଙ୍କର ଦରବାର ଉପରେ ଭକ୍ତ ରୂପରେ ନିଯୁକ୍ତ ଅଛନ୍ତି, ମନରାଜ୍ୟର ପ୍ରଶ୍ନ ଜାଗରିତ ହେଇଛି।
ହଁ ହଁ। ହଁ ହଁ।
ପ୍ରଶ୍ନଟି ହେଉଛି ମାତୃଚରଣ ବନ୍ଦନା।
ଆଚ୍ଛା ଆଚ୍ଛା ଆଚ୍ଛା।
କାରଣ ବାବୁରେ, ସଂସାର ଭିତରେ ମା ସମ ଆଉ କେହି ନାହାନ୍ତି।
ହଁ ହଁ। ନା ନା।
ମା ହେଲେ ଶକ୍ତିମୟୀ, ମା ହେଲେ କରୁଣାମୟୀ, ମା ହେଲେ ସ୍ନେହମୟୀ।
କରୁଣାମୟୀ, ସ୍ନେହମୟୀ।
ଏଣୁକରି ମାଙ୍କର ଶକ୍ତି ବିନା ତ କୌଣସି କାର୍ଯ୍ୟ ହିଁ ବାବୁରେ କରି ହୁଏ ନାହିଁ।
ହଁ ହଁ। ନା ନା।
ଏଣୁକରି ସେ ମାଙ୍କର ଶକ୍ତି ହିଁ ନିହାତି ଦରକାର ହେଇଥାଏ।
ନିହାତି ଦରକାର ହେଇଥାଏ।
ତାପରେ ଏ ହେଉଛି ଆମର ଭାରତ ବର୍ଷ। ଏ ଭାରତ ବର୍ଷରେ ଆମେ ହେଲେ ସମସ୍ତେ ଆଜ୍ଞା ଭାରତୀୟ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆମର ଉତ୍କଳ, ଏ ହେଉଛି ଓଡ଼ିଶା।
ହଁ ହଁ।
ଏହି ଉତ୍କଳ ଓଡ଼ିଶା ମାଟିରେ ଆମେ ସମସ୍ତେ ଜନ୍ମ ନେଇଛନ୍ତି।
ଆଚ୍ଛା ଆଚ୍ଛା। ନେଇଛୁ।
ଆଜ୍ଞା, ଯେଉଁ ଓଡ଼ିଶା ମାଟିର ଗୋଟିଏ ଗର୍ବ ରହିଛି କିମ୍ବା ଗୌରବ ରହିଛି, ଯେମିତିକି ଆମର କେନ୍ଦୁଝର ଜିଲ୍ଲାରେ ମା ତାରିଣୀ ଅଛନ୍ତି।
ହଁ ହଁ। ଆଚ୍ଛା, ଆଚ୍ଛା।
ଘଟଗାଁ ପୀଠରେ ମା ତାରିଣୀ ସମସ୍ତଙ୍କୁ ଶକ୍ତି ଯୋଗାଇ ଦେଉଛନ୍ତି ନା?
ହଁ ହଁ।
ସମସ୍ତେ ମାଙ୍କର କୋଳରେ ରହିକି ଆନନ୍ଦ ଭୋଗ କରୁଛନ୍ତି ଆଜ୍ଞା। ଏହା ତ ସମସ୍ତଙ୍କୁ ଜଣାଅଛି। ମା ତାରିଣୀଙ୍କର ସ୍ନେହ, ମା ତାରିଣୀଙ୍କର ଯେଉଁ ରହିଛି ଆଶୀର୍ବାଦ ଆପଣମାନଙ୍କର ଉପରେ ଯେମିତି ରହିଛି, ସେ ହେଲା ଆମର ଜଗତର ମା ହେଲେ ଜଗତ ମାତା ମା ତାରିଣୀ ଦୁଃଖ ହାରିଣୀ। ତେବେ ସେଇ ମା ଯେଉଁକି ଜଗତରେ ଏ ସଂସାରକୁ ଆଜ୍ଞା ଭଲ ପାଇଲେ, କେଉଁ ସଂସାରକୁ?
କେଉଁ ସଂସାର?
ଆମର ଓଡ଼ିଆ ମାଟି, ଓଡ଼ିଶା ଉତ୍କଳ ମାଟିକୁ ମା ଭଲ ପାଇଲେ।
ହଁ, ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଭଲ ପାଇଥିବା ଯୋଗୁଁ କାହିଁକି ପୁଣି ଭଲ ପାଇଲେ ବାବୁରେ?
ହଁ ହଁ। ହଁ ହଁ।
କାହିଁକି ଭଲ ପାଇଲେ?
କାହିଁକି?
ଆଜ୍ଞା, ଏ ଓଡ଼ିଶା ମାଟିରେ ପୁରୀ ନୀଳାଚଳ କ୍ଷେତ୍ରରେ ପ୍ରଭୁ ଭଗବାନ ନିଜେ ଆଜ୍ଞା ଆବିର୍ଭାବ ଅଛନ୍ତି।
ହଁ ହଁ।
ଏଣେ ଭଗବାନ ଯେଉଁଠି ମା ମଧ୍ୟ ସେଇଠି। ଏଣୁ ମା ଆଜି କଣ କଲେ? ଏ ଉତ୍କଳ ମାଟିରେ ପୁଣି ଆଜି ରହିବା ପାଇଁ ଆଜ୍ଞା ଗୋଟିଏ ସ୍ଥାନ ଖୋଜିଲେ। ତେବେ ଆମେ ଜାଣିବା ସେ ଓଡ଼ିଶା ମାଟିର ଗୌରବ କଣ। ଆଉ ଯତ୍ର ନାଥ ଜଗନ୍ନାଥ ମହେନ୍ଦ୍ର ଚଳାଚଳ, ଆଉ ଯତ୍ର ନଦୀ ଉଦଦିଷ୍ଟ ମହୋଦଧି, ଏ ସ୍ୱର୍ଗ ଦ୍ୱାର ସମସ୍ଥାନಂ ଧ୍ରୁମಂ କଳ୍ପ ଦ୍ରୁମಂ ତଥା।
ଆଜ୍ଞା, ଇଏ ଓଡ଼ିଶା ମାଟିର ଗୌରବ କଣ?
ହଁ ହଁ।
ଯତ୍ର ନାଥ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ଆଜ୍ଞା, କେଉଁ ଜାଗାରେ ଅଛନ୍ତି? ଆମର ଏଇ ଓଡ଼ିଶା ଭୂମି, ଆମର ଉତ୍କଳ ମାଟିରେ ଆଜ୍ଞା, ନୀଳାଚଳ ପୁରୀ କ୍ଷେତ୍ରରେ ବିଜେ କରିଛନ୍ତି। ସେ ପ୍ରଭୁ ଠାକୁର ସମସ୍ତଙ୍କର ଆଶୀର୍ବାଦ କରୁଛନ୍ତି, ପାପୀମାନଙ୍କୁ ତାରଣ କରୁଛନ୍ତି। ଯତ୍ର ନଦୀ ଆଜ୍ଞା, ଯେତେ ଗୁଡ଼ିଏ ଏକ ପୁଣ୍ୟବତୀ ନଦୀ ଅଛନ୍ତି, ସମସ୍ତ ନଦୀ ଗୁଡାକ ମଧ୍ୟ ଓଡ଼ିଶା ଭୂମିରେ ବସବାସ କରି ରହିଛନ୍ତି।
ହଁ ହଁ।
ଠାକୁର ହେଲେ ବଡ ଠାକୁର, ଦାଣ୍ଡ ହେଲା ବଡ ଦାଣ୍ଡ, ପଣ୍ଡା ହେଲେ ବଡ ପଣ୍ଡା, ତାପରେ ପ୍ରସାଦ ହେଲା ମହାପ୍ରସାଦ। ଆରେ, ପ୍ରସାଦ ହେଲା ମହାପ୍ରସାଦ।
ହଁ ହଁ।
ଏଣୁ ସେହି ଯେଉଁ କି ବଡ ଠାକୁର ଆମର ଦିଅଁ।
ଆଚ୍ଛା ଆଚ୍ଛା।
ନୀଳାଚଳ ପୁରୀ କ୍ଷେତ୍ର ଏ ଉତ୍କଳ ମାଟି ମାଙ୍କର ପାଖରେ ରହିଛନ୍ତି। ତେବେ ଆମେ ସମସ୍ତେ ହେଲେ ସେଇ ଠାକୁରଙ୍କର, ଆମେ ସମସ୍ତେ ଭାରତୀୟ, ଭାରତ ମାତାର ସନ୍ତାନ।
ଭାରତ ମାତା କି महात्मा गांधी की जय।
ଜୟ।
महात्मा गांधी की सुभाष चंद्र बोस की ଇନ୍ଦିରା ଗାନ୍ଧୀ କି।
ଜୟ। ଜୟ।
ସେଇଟା ଇନ୍ଦିରା ଗାନ୍ଧୀ ନୁହେଁ, ସେଇଟା ହେଲା ଇନ୍ଦିରା ଗାନ୍ଧୀ।
କେନ୍ତା ଜୟ କଲବ ତମେ?
ତେବେ ଠିକ ଅଛି, ଏଇ ଉତ୍କଳ ମାଟିର ଆଜ୍ଞା ପ୍ରଶଂସା କେତେ କରିବା, ଏତେ ଗୁଡ଼ିଏ ପ୍ରଶଂସା କଥା ଅଛି, ସେଇଗୁଡାକ ଆଜ୍ଞା ଗାଇବାକୁ ଗଲେ ଆଜି ଭକ୍ତର ମନେ ପଡିଲା କଥାଟିଏ ବାବୁରେ।
ହଁ ହଁ।
ଓଡ଼ିଶା ମାଟି ମାଙ୍କର।
ଆଚ୍ଛା ଆଚ୍ଛା।
ଯେତେବେଳେ କି ଆମେ ତାଙ୍କରି କୋଳରେ ବଢିଛନ୍ତି, ତାଙ୍କରି ସ୍ଥାନରେ ଆମେ ରହିଛନ୍ତି, ତେଣୁ ସେଇ ମାଙ୍କର ଚରଣକୁ ଆମକୁ ଟିକେ ଆଶ୍ରା କରିବାକୁ ପଡିବ।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ତେବେ ଆମେ ଆଶ୍ରା କରିବା।
ହଁ ହଁ।
ତାପରେ ଏ ହେଉଛି ଆଜ୍ଞା ପାଲା। ତେବେ ଆମେ ତ ପାଲା ଗାଇବାକୁ ଆସିଛନ୍ତି।
ହଁ, ପାଲା ଗାଇବା ପାଇଁ ଆମେ ଆସିଛୁ।
ପାଲାର ଅର୍ଥ କଣ ବାବୁରେ?
ଆଜ୍ଞା, ପାଲାର ଅର୍ଥ କଣ ପିଲାମାନେ ସବୁ ଶୁଣ।
ଏ, ପାଲା ବୋଲି ଯେଉଁ ଦୁଇଟି ଅକ୍ଷର ଅଛି, ପାରେ ହେଲା ପାରିବାରିକ, ଲାରେ ହେଲେ ଲାଭବାନ।
ପାରେ ହେଲା ପାରିବାରିକ,
ପାରେ ହେଲା ପାପ, ଲାରେ ଲାଘବ।
ପାପ, ଲାଘବ।
ପାରେ ପାରୁଟି, ଲାରେ ଲାଲ ଚାହା, ବୁଥି ବୁଥି ଖା। କାଣା ବେ?
ପାରେ ଅଛି ପ୍ୟାର କର, ଲାରେ ଲାଇନ ମାରୋ।
ହଁ। କାକା ଲାଇନ ମାରୁ?
ଆରେ ସେମିତି ନୁହେଁ, ଇଏ ହେଲା ଭକ୍ତି ମାର୍ଗର ହେଉଛି ପାଲା।
ହଁ ହଁ।
ଏଣୁ ପାଲାରେ ହୁଏତ ଆଜ୍ଞା ସମସ୍ତ କଥା ହେଇପାରେ।
ଆଚ୍ଛା ଆଚ୍ଛା।
ପୀର ଆଲ୍ଲା ପାଲା। ପୀର କହିଲେ ଭଗବାନ ନାରାୟଣ ଠାକୁର, ଆଲ୍ଲା କହିଲେ ମଧ୍ୟ ସେଇ ଠାକୁର।
ହଁ, ହଁ। ଆଚ୍ଛା ଆଚ୍ଛା।
ହିନ୍ଦୁ କହେ ହରି ତ ମୁସଲମାନ କହେ ପୀର।
ହଁ, ହଁ।
ଏ ଅଲଗା ନୁହନ୍ତି, ଏ ହେଲେ ଗୋଟିଏ ଠାକୁର।
ଆଚ୍ଛା ଆଚ୍ଛା।
ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏଣୁ ଆଜି ଜଗତରେ ଆଜ୍ଞା ଗୋଟିଏ ମାତ୍ର ଠାକୁର, କିନ୍ତୁ ଅନ୍ୟ ଠାକୁର କଥା କହିପାରିବି ନାହିଁ।
ହଁ ହଁ। ଆଚ୍ଛା ଆଚ୍ଛା।
ଏଣେ ସେଇ ଠାକୁରଙ୍କର ଚରଣ ତଳେ କିମ୍ବା ମାଙ୍କର ଚରଣ ତଳେ ଆମେ ସମସ୍ତେ ଶରଣାଗତ ହେବା। ତେବେ ମାଙ୍କୁ ଡାକିବା ନୁହେଁ କି? ପାଲାର ପରମ୍ପରା ରହିଛି। ପ୍ରଥମ ହେଲା ନମସ୍କାରାତ୍ମକ ମଙ୍ଗଳାଚରଣ, ଦ୍ୱିତୀୟ ହେଲା ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ତୃତୀୟ ହେଲା ବସ୍ତୁ ନିର୍ଦ୍ଦେଶକ ମଙ୍ଗଳାଚରଣ।
ହଁ, ହଁ, ହଁ। ମଙ୍ଗଳାଚରଣ।
ଏଣୁ ବାବୁରେ ପାଲା ଶ୍ରବଣ କଲେ ହୁଏ କଣ? ପାରିବାରିକ ମାନେ ଲାଭବାନ ହୁଅନ୍ତି। କଣ ଲାଭବାନ ହୁଅନ୍ତି?
ହଁ ହଁ।
ପାରିବାରିକ ମାନଙ୍କର କିମ୍ବା ଲାଭ କଣ ହୁଏ? ଚତୁର୍ବର୍ଗ ଫଳପ୍ରଦ ମିଳିଥାଏ।
ଆଚ୍ଛା ଆଚ୍ଛା।
କାହିଁକି ଆମର ସୁଧାସାର ଗୀତା ତାକୁ ପ୍ରମାଣ କରନ୍ତି।
କଣ ବୋଲି?
ସେଇ ଚତୁର୍ବର୍ଗ ଫଳ କଣ? ଆଉ ଧର୍ମ ଅର୍ଥ କାମ ମୋକ୍ଷ ଯସ୍ୟ କୋପି ନ ବିଦ୍ୟତେ। ଧର୍ମ ଅର୍ଥ କାମ ମୋକ୍ଷ ଯସ୍ୟ କୋପି ନ ବିଦ୍ୟତେ। ଆଉ ନାଗରସ୍ତନ ସଭ୍ୟ ନିରର୍ଥକ। ଲକ୍ଷ୍ୟ ଦେବେ ମୋର ସୁଧି ବର୍ଗେ। ହଁ, ଯିବାକୁ ଦିଅନ୍ତୁ ଆଜ୍ଞା ତାଙ୍କୁ। ଧର୍ମ ଅର୍ଥ କାମ ମୋକ୍ଷ। ସଂସାର ମଧ୍ୟରେ ଚତୁର୍ବର୍ଗ ଫଳ ରହିଛି।
ହଁ, ହଁ।
ଧର୍ମ ଅର୍ଥ କାମ ମୋକ୍ଷ। ଆମେ ପାଲା ଶ୍ରବଣ କଲେ ଆଜ୍ଞା ଏ ଚତୁର୍ବର୍ଗ ଫଳପ୍ରଦ ହେଇଥାଏ।
ହଁ, ହଁ।
କାହିଁକି ଏ ପାଲାରେ ଆଜ୍ଞା ଭାଗବତ, ଉପନିଷଦ, ମହାପୁରାଣ, ଗୀତା, ମହାପୁରାଣ ସମସ୍ତ କଥା ଆଲୋଚନା ହୋଇଥାଏ। ଆଉ ସେଇ ଆଲୋଚିତ ଭିତରେ ହୁଏ କଣ? ସେ ଆଲୋଚନା ଭିତରେ ରହିଛି ଆଜ୍ଞା ଭଗବାନଙ୍କର ନାମ। ଏଣୁ ଭଗବାନଙ୍କର ନାମ ଯଦି ଆମେ ଶ୍ରବଣ କରିବା, ତେବେ ଆମକୁ ଆଜ୍ଞା ଚତୁର୍ବର୍ଗ ଫଳ ମିଳିଥାଏ।
ହଁ ହଁ
ଯଦିଓ ସେ ଚତୁର୍ବର୍ଗ ଫଳକୁ ଯେଉଁମାନେ ଆଶା କରନ୍ତି ନାହିଁ, ଆରେ ତାକୁ ଗୋଟିଏ ସଂସାର ଭିତରେ କଣ କହନ୍ତି?
ହଁ ହଁ
କଣ ବୋଲି କହନ୍ତି? ଅଜାଗଳ ସ୍ତନଶ୍ଚପ୍ୟ ତସ୍ୟ ଜନ୍ମ ନିରର୍ଥକ।
ଆଚ୍ଛା ଆଚ୍ଛା।
ଭଗବାନଙ୍କର ନାମକୁ ଯୋଉମାନେ ଆଜ୍ଞା ଆଶ୍ରା କରନ୍ତି ନାହିଁ, ଭଗବାନଙ୍କୁ ଯିଏ ଡାକି ପାରନ୍ତି ନାହିଁ, ତେବେ ତାର ଜନ୍ମଟି ଗୋଟିଏ କଣ?
ହଁ ହଁ ନା, ନା।
ଅଜା କହିଲେ ଛେଳି। ଆରେ ଛେଳି କହିଲେ ମା ଛେଳି ଗୋଟିଏ ଅଛନ୍ତି। ମା ଛେଳିଙ୍କର ଦେଖିବେ ଆଜ୍ଞା ପେଟ ତଳେ ଗୋଟିଏ ସ୍ତନ ଥାଏ, ଆଉ ସେଇ ସ୍ତନରେ କ୍ଷୀର ବାହାରିଥାଏ। ସେ କ୍ଷୀରକୁ ପାନ କରି ପିଲା ହୁଏତ ବଢିଥାଏ। କିନ୍ତୁ ବାବୁରେ, ଏମିତିକି ଗୋଟିଏ ଗୋଟିଏ ଛେଳିର ଗଳାରେ ଗୋଟିଏ ଗଳସ୍ତନ ରହିଥାଏ। ତେବେ ସେ ଗଳସ୍ତନଟି ଆଜ୍ଞା ଆମେ ଯଦି ଚାହିଁବା ସେଇଠୁ କ୍ଷୀର ବାହାର କରିବା ପାଇଁ, ତେବେ ସେ କଣ କ୍ଷୀର ବାହାରିବ କି?
ନା ନା।
ନା। ସେହିପରି ଏ ମଣିଷ ଜନ୍ମ ଆମେ ନେଇଛନ୍ତି ଆଜ୍ଞା, ଭଗବାନଙ୍କୁ ଯିଏ ଆଶ୍ରା କରେ ନାହିଁ, ଭଗବାନଙ୍କର ରସାମୃତ ଯୋଉମାନେ ପାନ କରନ୍ତି ନାହିଁ, ତେବେ ତାଙ୍କୁ ଆଜ୍ଞା ସେଇ ଯେଉଁ କି ଗଳାରେ ରହିଥିଲା ଗୋଟିଏ ସ୍ତନ, ତସ୍ୟ ଜନ୍ମ ନିରର୍ଥକ।
ହଁ, ହଁ। ଆଚ୍ଛା ଆଚ୍ଛା। ହଁ ହଁ
ତାର ଜନ୍ମଟି ମଧ୍ୟ ଯେମିତି ନିରର୍ଥକ, ଏ ମାନବ ଜନ୍ମ ମଧ୍ୟ ସେମିତି ନିରର୍ଥକ।
ହଁ, ହଁ। ନିରର୍ଥକ।
ଏଣୁ ଠିକ ଅଛି, ଆମେ ମାଙ୍କୁ ତେବେ ଡାକିବା।
ହଁ ହଁ।
ନିଶ୍ଚୟ।
ଡାକିବା ଟିକେ।
ବନ୍ଦେ ଜନନୀ ଜନ୍ମଭୂମି, ବନ୍ଦେ ଉତ୍କଳ ମା, ବନ୍ଦେ ଉତ୍କଳ ମା।
ବନ୍ଦେ ଜନନୀ ଜନ୍ମଭୂମି, ବନ୍ଦେ ଉତ୍କଳ ମା, ବନ୍ଦେ ଉତ୍କଳ ମା।
ବନ୍ଦେ ଜନନୀ ପୀୟୂଷ ଦାୟିନୀ,
ବନ୍ଦେ ଜନନୀ ପୀୟୂଷ ଦାୟିନୀ,
ଆଉ ଶସ୍ୟ ଶ୍ୟାମଳା ମା।
ବନ୍ଦେ ଜନନୀ ଜନ୍ମଭୂମି, ବନ୍ଦେ ଉତ୍କଳ ମା, ବନ୍ଦେ ଉତ୍କଳ ମା।
ବନ୍ଦେ ଜନନୀ
ଜନ୍ମଭୂମି, ବନ୍ଦେ ଉତ୍କଳ ମା, ବନ୍ଦେ ଉତ୍କଳ ମା।
ମହାନଦୀ ଯାର ଶକ୍ତି ଦିଅଇ ଆଶିଷ ଯା ବଳିଆ,
ଆଶିଷ ଯା ବଳିଆ, ଆଶିଷ ଯା ବଳିଆ।
ମହୋଦଧି ଯାର ଶକ୍ତି ଦିଅଇ ଆଶିଷ ଯା ବଳିଆ,
ଆଶିଷ ଯା ବଳିଆ, ଆଶିଷ ଯା ବଳିଆ।
ନୀଳାଚଳ ପତି ଜଗତର ନାଥ, ନୀଳାଚଳ
ପତି ଜଗତର ନାଥ,
ଆଉ ନୀଳାଚଳ ପତି ଜଗତର ନାଥ,
ନୀଳାଚଳ ପତି ଜଗତର ନାଥ।
ଆଉ ଯୁଗେ ଯୁଗେ ଯାର ସା।
ବନ୍ଦେ ଜନନୀ ଜନ୍ମଭୂମି, ବନ୍ଦେ ଉତ୍କଳ ମା, ବନ୍ଦେ ଉତ୍କଳ ମା। ବନ୍ଦେ ଜନନୀ ଜନ୍ମଭୂମି, ବନ୍ଦେ ଉତ୍କଳ ମା, ବନ୍ଦେ ଉତ୍କଳ ମା।
ଆଉ ଏହି ଦେଶର ସାଧବ ପୁଅ ଦୂର ବିଦେଶେ ଯାଇ,
ଦୂର ବିଦେଶେ ଯାଇ, ଦୂର ବିଦେଶେ ଯାଇ।
ଜନମ ମାଟିର କଳା କୌଶଳ ଗୁଣ ଗାରିମା ଗାଇ,
ଗୁଣ ଗାରିମା ଗାଇ, ଗୁଣ ଗାରିମା ଗାଇ।
ପାରାଦୀପ ଠାରୁ ଚାନ୍ଦବାଲି ତୋର,
ପାରାଦୀପ ଠାରୁ
ଚାନ୍ଦବାଲି ତୋର,
ଆଉ ହୋଇଲା ଏବେ ନୂଆ।
ବନ୍ଦେ ଜନନୀ ଜନ୍ମଭୂମି, ବନ୍ଦେ ଉତ୍କଳ ମା, ବନ୍ଦେ ଉତ୍କଳ ମା। ବନ୍ଦେ ଜନନୀ ଜନ୍ମଭୂମି, ବନ୍ଦେ ଉତ୍କଳ ମା, ବନ୍ଦେ ଉତ୍କଳ ମା।
ଆଉ ବନ୍ଦେ ଜନନୀ ଜନ୍ମଭୂମି, ବନ୍ଦେ ଉତ୍କଳ, ବନ୍ଦେ ଉତ୍କଳ। ଠିକ ଅଛି।
ହଁ।
ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ।
ହଁ ହଁ।
ସର୍ବପ୍ରଥମରେ ନମସ୍କାରାତ୍ମକ ମଙ୍ଗଳାଚରଣ ଗଲା ପରେ ପାଲାର ପରମ୍ପରା ରହିଛି।
ଆଚ୍ଛା।
ହଁ, ହଁ।
ଏକ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ହେବ।
ଆଚ୍ଛା ଆଚ୍ଛା ଆଚ୍ଛା।
ତେବେ ସେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ କଣ?
କଣ?
ଆମେ ସମସ୍ତେ ଠାକୁରଙ୍କୁ ଆହ୍ୱାନ କରି ସମସ୍ତଙ୍କର ଅଭୀଷ୍ଟ ପୂର୍ଣ୍ଣ କରିବା।
ହଁ, ହଁ। ଆଚ୍ଛା ଆଚ୍ଛା।
କି ନୁହେଁ?
ହଁ।
ଓମ୍ ବିଷ୍ଣୁ ରାଗମ ନିଶମେ ସହସା କୃତ୍ୱା ଫଣୀନ୍ଦ୍ର ଗୁଣାଃ। ଗୋପୀନାଂ ପରିଧାୟ ଚର୍ମକରିଣଂ ଶମ୍ଭୋ ପୁରୋ ଧାବତି। ଦୃଷ୍ଟ୍ୱା ବିଷ୍ଣୁ ରଥ ସକମ୍ପ ହୃଦୟ ସର୍ପ ପତତ ଭୂତଳେ। ସହସା ବିଲୋକ୍ୟ ହସତା ବ୍ୟାଘ୍ର ପାତୁବ। ଦିନକର ଘଟଣା ହୋଇଛି କଣ?
ଆଜ୍ଞା।
ହଁ।
ଭଗବାନ ବିଷ୍ଣୁ ନାରାୟଣ ଆଜ୍ଞା ବାହାରି ପଡ଼ିଲେ
ହଁ।
ଆଚ୍ଛା ଆଚ୍ଛା।
କୈଳାସପୁରକୁ।
ଓହୋ।
କାହିଁକି ବାହାରିଛନ୍ତି?
କାହିଁକି?
ବାହାରିଛନ୍ତି ଆଜ୍ଞା ମହାଦେବଙ୍କୁ ଦର୍ଶନ କରିବା ପାଇଁ।
ହଁ ହଁ।
ନାରାୟଣ ଆଜ୍ଞା, ଯେଉଁ ପଞ୍ଚ ଠାକୁରଙ୍କର ପୂଜା ଚାଲିଛି ବର୍ତ୍ତମାନ, ଏ ପଞ୍ଚ ଠାକୁର ହେଲେ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା
ହଁ ହଁ।
ତଥା।
ଭିନ୍ନ ଭିନ୍ନ ନ କର୍ତ୍ତେ ଏବଂ
ପଞ୍ଚଦେବ ନମସ୍ତୁତେ।
ସେ ଯେଉଁ କି ଆମର ପଞ୍ଚ ନାରାୟଣଙ୍କର କଥା ପଡିଛି ଆଜ୍ଞା, ଏ ପଞ୍ଚ ନାରାୟଣ ନୁହନ୍ତି, ଏ ହେଲେ ଜଣେ ଠାକୁର। କେମିତି? ମମ ଜ୍ଞାନ ଗଣେଶ, ମମ ଚକ୍ଷୁ ଅର୍କ, ମମ ଆତ୍ମା ଶିବ, ମମ ଶକ୍ତି ହେଲେ ଆଦ୍ୟା।
ଅର୍କ, ହଁ, ହଁ। ଆଦ୍ୟା।
ଏଣୁ ଭଗବାନ ବିଷ୍ଣୁ ନାରାୟଣଙ୍କର ଆତ୍ମା ହେଲେ ଆଜ୍ଞା ମହାଦେବ।
ମହାଦେବ।
ଏଣୁ କରି ଚିନ୍ତା କଲେ, ଆଜି ମୁଁ ଟିକେ ମହାଦେବଙ୍କୁ ଦର୍ଶନ କରିବାକୁ ଯିବି।
ଆଚ୍ଛା।
ନାରାୟଣ ବାହାରି ପଡିଲେ, ଯାଇ ପହଞ୍ଚିଲେ କୈଳାସପୁରରେ।
ହଁ, ହଁ।
ଆରେ କୋଉଥିରେ ଯାଇଛନ୍ତି?
କେଉଁଥିରେ?
ହଁ।
ତାଙ୍କର ବାହନ ହେଲା, ଏ ଯୁଗରେ ଯେମିତି କି ଯାନବାହନ ଅଛି, ସେମିତି ତାଙ୍କର ବାହନ ହେଲା ଗରୁଡ଼।
ଆଚ୍ଛା ଆଚ୍ଛା।
ଗରୁଡ଼ ପୃଷ୍ଠରେ ବସି ନାରାୟଣ ଆଜ୍ଞା ଯାଇ ପହଞ୍ଚିଲେ କୈଳାସପୁରରେ।
ଓହୋ।
କୈଳାସପୁରରେ ପହଞ୍ଚିବାରୁ ବିଚାର କଲେ, ମହାଦେବ ଜାଣିବେ କିପରି ପ୍ରଭୁ ନାରାୟଣ ଆସୁଛନ୍ତି? ଏମନ୍ତ ଚିନ୍ତା କରି ନାରାୟଣ ପ୍ରଭୁ ଆଜ୍ଞା ପଞ୍ଚଜନ୍ୟ ଶଙ୍ଖଟି ବାଦନ କରିଦେଲେ।
ଆଚ୍ଛା।
ପ୍ରଭୁ ନାରାୟଣଙ୍କର ପଞ୍ଚଜନ୍ୟ ଶଙ୍ଖ ଶବ୍ଦ ଯାଇ ମହାଦେବଙ୍କର କର୍ଣ୍ଣରେ ପଡିଲା।
ଆଚ୍ଛା।
ମହାଦେବ ତ ଆଜ୍ଞା ଯୋଗାରୂଢ ପୁରୁଷ।
ହଁ ହଁ।
ସେମିତି କି ଆଜ୍ଞା ବିଭୂତି ମାଗିବାରେ ବ୍ୟସ୍ତ ଅଛନ୍ତି।
ଆଚ୍ଛା।
ଜାଣିପାରିଲେ ନାରାୟଣ ଆସୁଛନ୍ତି, ପଡ଼ ହୋଇ ଉଠି ପଡିଲେ।
ହଁ, ହଁ। ଆଚ୍ଛା ଆଚ୍ଛା।
ଉଠି ସିନା ପଡିଛନ୍ତି ଆଜ୍ଞା, ମହାଦେବଙ୍କର କଟିରେ ବସ୍ତ୍ର ନାହିଁ।
ନା ନା।
ବିଚାର କଲେ, ମୁଁ ଯିବି କିପରି?
ଯିବି କେମିତି?
ନା ବସିଥିଲେ ବ୍ୟାଘ୍ର ଚର୍ମ ଉପରେ, ବ୍ୟାଘ୍ର ଚର୍ମ ଖଣ୍ଡିକ ଉଠେଇ ଆଣିଲେ।
ହଁ, ହଁ।
ଆଜ୍ଞା କୋଟି ଦେଶରେ ଘୋଡେଇ ଦେଲେ। ଯଦିଓ ଘୋଡେଇ ଦେଲେ, ବ୍ୟାଘ୍ର ଚର୍ମ ରହିବ ନାହିଁ।
ରହିବ ନାହିଁ, ପେଣ୍ଟ ଖଣ୍ଡେ ଦରକାର ଆଜ୍ଞା।
ତାଙ୍କର ଗଳାରେ ଥିଲେ ନାଗ ସର୍ପ।
ନାଗ ସର୍ପ।
ଆଚ୍ଛା, ଆଚ୍ଛା।
ସର୍ପ ଗୋଟିକ ବାହାର କରିଲେ, ରଜୁ ପରି ତାକୁ ବାନ୍ଧିଦେଲେ।
ହଁ, ହଁ।
ଯାଇ ପହଞ୍ଚିଲେ ନାରାୟଣଙ୍କର ପାଖରେ।
ହଁ ହଁ।
ନାରାୟଣଙ୍କର ପାଖରେ ପହଞ୍ଚିବାରୁ ଆଜ୍ଞା, ଦୃଷ୍ଟ୍ୱା ବିଷ୍ଣୁ ରଥ ସକମ୍ପ ହୃଦୟ।
ହଁ।
ଦୃଷ୍ଟ୍ୱା କହିଲେ ଦେଖିଲା। କିଏ ଦେଖିଲା?
କିଏ କାହାକୁ ଦେଖିଲା?
ସର୍ପ ଦେଖିଲା ଗରୁଡକୁ। ଏଣେ ଆଜ୍ଞା ସର୍ପର ଶତ୍ରୁ ହେଲେ ଗରୁଡ।
ଗରୁଡ।
ସର୍ପକୁ ଭୟ ମାଡ଼ିଲା।
ଆଚ୍ଛା।
ବିଚାର କଲା, ମୁଁ ଆଜି ଆଉ ବଞ୍ଚିବି ନାହିଁ।
ବଞ୍ଚି ପାରିବି ନାହିଁ।
ମତେ ନିଶ୍ଚୟ ଆଜି ଖାଇଦବ।
ହଁ ହଁ।
କିଏ ଖାଇବ ନା ଗରୁଡ ଖାଇଦବ।
ହଁ ହଁ।
ଏମନ୍ତ ବିଚାର କରି ଭୟରେ ଆଜ୍ଞା କମ୍ପମାନ ହେଲା। କମ୍ପମାନ ହେବା ପରେ ସେ କଣ ହେଇଛି?
କଣ ହେଇଛି?
ଆରେ ଭୟ ଯଦି ହେଲା, ସେ ସ୍ଥାନରେ ରହିପାରିବ? ଭୟରେ ଆଜ୍ଞା ତାଙ୍କର କଟି ଦେଶରେ ରହିଥିଲା ସିନା, ସେ ସ୍ଖଳିତ ହୋଇଗଲା। କହିଲେ ତଳେ ପଡିଗଲା। ଭୂ କହିଲେ ପୃଥିବୀ, ପୃଥିବୀ ଉପରେ ପଡିଗଲା।
ପଡିଗଲା।
ସର୍ପ ସାହାଯ୍ୟରେ ଥିଲା ଚର୍ମ ଖଣ୍ଡିକ। ଆରେ ସର୍ପ ପଡିଗଲା ପରେ କଣ ହେବ?
ଥିଲା।
ଚର୍ମ ଖଣ୍ଡିକ ମଧ୍ୟ ପଡିଗଲା।
ମହାଦେବ ଠାକୁର ଗଙ୍ଗଳ ହେଇଗଲେ।
ଆଚ୍ଛା। ମହାଦେବ ଠାକୁର ଆଜ୍ଞା ଉଲଗ୍ନ ହେଇଗଲେ। ଯେତେବେଳେ କି ଉଲଗ୍ନ ହୋଇଗଲେ, ନାରାୟଣ ତାକୁ ଦର୍ଶନ କଲେ।
ହଁ ହଁ।
କାହିଁକି ବାବୁରେ?
କାହିଁକି?
କଳି ଯୁଗରେ ଆମେ ଲିଙ୍ଗ ଦର୍ଶନ କରୁଛନ୍ତି।
ଆଚ୍ଛା ଆଚ୍ଛା।
ଏହା ଲିଙ୍ଗ ଦର୍ଶନର ଆଜ୍ଞା ଠାକୁରଙ୍କର ମହିମା। ଆମେ ଲିଙ୍ଗ ଦର୍ଶନ କଲେ ଆମେ ସମସ୍ତେ ମୁକ୍ତି ପାଉଛନ୍ତି। ନାରାୟଣ ଠାକୁର ଆଜି ଆମ ସମସ୍ତଙ୍କୁ ଆଜ୍ଞା ଲିଙ୍ଗ ଦର୍ଶନ କରେଇଛନ୍ତି।
ହଁ ହଁ।
ତେବେ ଠିକ ଅଛି, ସେଇ ପ୍ରଭୁ ନାରାୟଣ, ମା ଲକ୍ଷ୍ମୀ, ମା ପାର୍ବତୀ, ପ୍ରଭୁ ମହାଦେବ ଆସି ଆମର ଆସ୍ଥାନ ଉପରେ ବିରାଜମାନ କରି ମୋର ଉପସ୍ଥିତ ଭଦ୍ରମଣ୍ଡଳୀ, ବାପା ମଉସା, ଛୋଟ ଛୋଟ ଭାଇମାନେ, ମୋର ମା ମାଉସୀ, କୁନା କୁନି ଭଉଣୀମାନେ, ଏ ଆମର ପାଲା ଉଦ୍ୟୋକ୍ତ କର୍ତ୍ତା ଯଜମାନ ମହାଶୟ, ପାଲା ଦଳର ଭାଇ ଓ ଭଉଣୀ, ଏ ସମସ୍ତଙ୍କର ଅଭିଷ୍ଟ ପୂର୍ଣ୍ଣ କରିବେ ସେହି ନାରାୟଣ।
କରି
ବୋଲାନନ୍ଦ ସାଗର ଏକବାର ହରି ବୋଲ।
ହରି।
ଆଚ୍ଛା, ଠିକ ଅଛି।
ଏଣେ ମଙ୍ଗଳାଚରଣ ସରିଗଲା ପରେ ପୁରାଣ ନିସୃତି ବାଣୀ ହେଲା ହରିବୋଲ ହୁଳହୁଳି।
ଆଚ୍ଛା। ହରିବୋଲ ହୁଳହୁଳି।
ହରିବୋଲ ହୁଳହୁଳି ନ ପକେଇବା ପର୍ଯ୍ୟନ୍ତ କୌଣସି ପୁରାଣ ଆଲୋଚନା ହୁଏ ନାହିଁ।
ନା।
ତେଣୁକରି ଆମେ ଟିକେ ହରିବୋଲ ହୁଳହୁଳି ପକେଇଦେବା।
ଆଚ୍ଛା।
ତେବେ
ଆରମ୍ଭ ହେଇନି ମା, ଏଟା ଗୋଟେ ଇଲେକ୍ସନ ହବ।
କଣ ହେଲା?
ଇଲେକ୍ସନ ହବ।
ଆରେ, ଇଲେକ୍ସନ କରାଯାଉଛି?
ହଁ, ଯିଏ ଜିତିବ ସିଏ ହେବ ସରପଞ୍ଚ। ହଁ।
ସେମିତି ନୁହେଁ, ହରିବୋଲ ହୁଳହୁଳି ତ ପାରିବାରିକ ମତରେ କହିଲି ପରା, ପୁରାଣ ନିସୃତି ବାଣୀ।
ହଁ।
ଏଣୁ ହରିବୋଲ ହୁଳହୁଳି ଆମକୁ ପକେଇବାକୁ ପଡିବ।
ହଁ।
ତେବେ ଆମେ ପକେଇବା ବର୍ତ୍ତମାନ।
ଆଜ୍ଞା, ଦୁଇଟା ପାର୍ଟି ଅଛନ୍।
କିଏ କିଏ?
ଗୋଟେ ହଉଛି ନିଶ ପାର୍ଟି, ଗୋଟେ ହଉଛି ଲାଞ୍ଜ ପାର୍ଟି। କିଏ ଜିତବା ଦେଖ ଆଜ୍ଞା।
ହଉ, ଠିକ ଅଛି।
ଲାଞ୍ଜ କୋଡ଼େ ନିଶବେ।
ଆଉ ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖି ଯାଏ କାଳିଆ।
ବୋଲ ବୋଲ।
ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ।
ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖି ଯାଏ କାଳିଆ, ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ।
ଆଉ ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାୟ ମୁଁ
ମରିଯାଏ, ହାୟ ମୁଁ ମରିଯାଏ।
ଆଉ ବେଶ ହେବୁ ନାହିଁ, ବେଶ ହେବୁ ନାହିଁ ତୋ ବଡ଼ ସିଂହାର କାଳିଆ ରେ, ଲାଜରେ ମୁଁ ଜଳି ଯାଏ କାଳିଆ, ମନ ଛଟପଟ ହୁଏ କାଳିଆ, ଝୁରି ଝୁରି ରାତି ପାହେ, ହାୟ ମୁଁ ମରିଯାଏ, ମରିଯାଏ,
ମରିଯାଏ, ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ।
ଆଉ ସଜେଇବୁ ନାହିଁ।
ମାଳ ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ।
ଆଉ ସଭା ଗୋଟି ବସି ଅଛ ସାଗର ବରାବର, ଆଉ ସଭାକୁ ଦେଖିଲେ ମତେ ମାଡୁଅଛି ଡର। ଆଉ ଏଇ ସଭା କରିଥିଲେ ସ୍ୱର୍ଗେ ଭଗବାନ, ଆଉ ସଭାରେ ବସିଛ ଯେତେ ଦେବତା ବ୍ରାହ୍ମଣ। ଆଉ ଅଜ୍ଞାନ ଅଧମ ମୁଁ ଯେ ନାହିଁ କାଣ୍ଡ ଜ୍ଞାନ, ଆଉ ଯାହା ଜାଣିଥିବି ଆଜ୍ଞା କରିବି ଗାୟନ। ଆଉ ଭୁଲ ଥିଲେ କ୍ଷମା ଦେବେ ହେ ଗୁଣିକ ଜନ। ଆଉ ଏଣୁ କରି ସଭା ମଧ୍ୟେ ପଶୁଛି ଶରଣ।
ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ।
ଆଉ ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ
କାଳିଆ, ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ।
ତୋର ବାଙ୍କ ଚାହାଣୀ ଦେଖି ଏ କିଏ ମନ ନ ବିକି ରହି
ପାରେ।
ତୋର ବାଙ୍କ
ଚାହାଣୀ ଦେଖି କିଏ ମନ ନ ବିକି ରହିପାରେ।
ଆଉ ତୋର ନାଲି ଓଠକୁ ଥରେ ଯିଏ ଚୁମ୍ବିଲା ପରେ ସହିପାରେ। ତୋର ଓଠକୁ ଥରେ ଯିଏ ଚୁମ୍ବିଲା ପରେ ସହି
ପାରେ।
ଆଉ ହଜେଇବୁ ନାହିଁ, ହଜେଇବୁ ନାହିଁ ତୋ ଛଡ଼ା ତୁଳସୀ କାଳିଆ ରେ, ନୀତି ମୁଁ ସାଉଁଟି ନିଏ କାଳିଆ, ମଣି କରି ନିଏ କାଳିଆ, ଏଡ଼େ ଭାଗ୍ୟ କାର ଥାଏ, ହାୟ ମୁଁ ମରିଯାଏ,
ମରିଯାଏ, ମରିଯାଏ, ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ।
ଆଉ
ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ।
ମାଉସୀ ମାନେ ଆସିଅଛ ଧାଇଁ, ସତ୍ୟ ନାରାୟଣ ପାଲା ଶୁଣିବାର ପାଇଁ, ଦେଖି ଶୁଣି ମନ ବାଞ୍ଛା ପୂରଣ ମୋ ପୁଅ ଝିଅଙ୍କର
ବୋଲ ବୋଲ। ବୋଲ ବୋଲ। ହୋଇବ, ଆୟୁଷ ବଢିବ।
ଏଣୁ କରି ମା ମାନେ ସହିବ ଅର୍ଦଳି, ବୀର ଦରବାର ଥରେ ପଡ଼ିବ ଉଛୁଳି, ଆଉ ନାରାୟଣ ନାମେ ମାଗ ଦେବ ହୁଳହୁଳି।
ହଁ, ହଁ। ହଁ, ହଁ। ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ।
ତତେ ଭଲ ପାଇଛି ଯିଏ, ଏ ଦୁଃଖ ସହିଛି।
ପାଇଛି ଯିଏ, ଦୁଃଖ ସହିଛି ସିଏ ମଲା ଯାଏ।
ଆଉ ସେହି ଦୁଃଖ ଭିତରେ କେତେ ଏ ସୁଖ ଦେଇଛି ମତେ ଜାଣେ କିଏ।
ଭିତରେ କେତେ
ସୁଖ ଆଉ ସୁଖ ବା ଦୁଃଖ, ସୁଖ ବା ଦୁଃଖ ଯାହା ମତେ କାଳିଆରେ, ଜୀବ ମୋର ଥିବା ଯାଏ କାଳିଆ, ତୋ ମୁହଁକୁ ଚାହୁଁଥାଏ କାଳି, ଚାହିଁ ଚାହିଁ ମରିଯାଏ, ହାୟ ମୁଁ ମରିଯାଏ।
ମରିଯାଏ, ମରିଯାଏ, ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ।
ଆଉ ସଜେଇବୁ ନାହିଁ
ବଉଳ ମାଳ ମୋର ରଖିଯାଏ କାଳିଆ, ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ।
ଆଉ ବାପା ମଉସା ମାନଙ୍କୁ କରେ ନିବେଦନ,
କରେ ନିବେଦନ ଭଲା, କରେ ନିବେଦନ।
ଦୟା କରିବେ ଶ୍ରୀମନ ନାରାୟଣ।
ଶ୍ରୀମନ ନାରାୟଣ ଭଲା, ଶ୍ରୀମନ ନାରାୟଣ।
ଦାଦା ଭାଇ ମାନ ସଙ୍ଗେ ହୁଏ ଲାଡ଼ ଗେଲ,
ହୁଏ ଲାଡ଼ ଗେଲ ଭଲା, ହୁଏ ଲାଡ଼ ଗେଲ।
ଦୟା କରିବେ ପ୍ରଭୁ ଆଦି ମୂଳ,
ପ୍ରଭୁ ଆଦି ମୂଳ ଭଲା, ପ୍ରଭୁ ଆଦି ମୂଳ।
ତେଣୁ କରି ସଭା ମଧ୍ୟେ କରୁଛି ଜଞ୍ଜାଳ,
କରୁଛି ଜଞ୍ଜାଳ ଭଲା, କରୁଛି ଜଞ୍ଜାଳ।
କରତାଳି ସହିତରେ ଥିବ ହରି ବୋଲ,
ଥିବ ହରି ବୋଲ ଭଲା, ଥିବ ହରି ବୋଲ।
ହରି ବୋଲ।
ହରି ବୋଲ।
ଜୟ।
ଆରେ କଣ ହଉଛି? ଆରେ ହରି କଣ ହେଲା? ଜିତିଗଲେ? ହଁ, ଭଲ ହେଲା।
ଜିତିଗଲେ, ସମସ୍ତେ ନିଶା ରଖ।
ଠିକ ଅଛି, ଠିକ ଅଛି।
ହୁଳହୁଳିର ତଳେ ଅଛ ବେ।
ହୁଳହୁଳି ତଳେ ଅଛ ତ? ହୁଳହୁଳି ସବୁବେଳେ ତଳେ।
ଏ ହୁଳହୁଳି ଥିବ।
ଆରେ ହରି ବୋଲ ହୁଳ ହୁଳି ଯତ ଦୂର ଯାଏ, ଆଉ ଗୋ ହତ୍ୟାଦି ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ। ଯେଉଁ ସ୍ଥାନେ ହୁଏ ଭାଇ ନାମ ସଂକୀର୍ତ୍ତନ, ଆଉ ସେ ସ୍ଥାନକୁ ବୋଲନ୍ତି ଗୋଲେଖ ବୃନ୍ଦାବନ। ଆଉ ହେଜରେ ପାଗଳା ମନ ଭୁଲି ଗଲୁ କେଣେ, ଆଉ ଚିତ୍ତ ମତି ଦିଅ ତୁରେ ଗୋବିନ୍ଦ ଚରଣେ। ଏ ଗାଈ ଯାକ ମୁକୁଳାରେ ବନ୍ଧ କେତେ ବାନ୍ଧୁ, ଆଉ ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁ। ଏ ଯାକୁ ତୁରେ ବିଭା ହେଲୁ ଶାଢ଼ୀ ଶଙ୍ଖା ଦେଇ, ଏ ଖାଇବରେ ମନ ତତେ କାଳ ରୂପୀ ହୋଇ। ଠିକ ଅଛି, ହରିବୋଲ ହୁଳହୁଳି ଆମର ପଡିଯାଇଛି। ଏବେ ବାବୁରେ ପାଲାର ଗୋଟେ ବିଧାନ କହିବା। କାହିଁକି?
କାହିଁକି?
ଏ ହେଲା ଆମର ପାଲାର ପରମ୍ପରା। ପାଲା ଯେମିତି ହୁଏ ଆଜ୍ଞା, ସେମିତି ଆମକୁ କରିବାକୁ ପଡିବ।
କରିବାକୁ ପଡିବ।
କାହିଁକି ନା ପୂର୍ବ ପୁରୁଷରୁ ପାଲା ଥିଲା।
କାହିଁକି? ଆଚ୍ଛା।
ବର୍ତ୍ତମାନ ପାଲା ଅଛି।
ଅଛି।
ଆଉ ପାଲା ରହିବ ଆଜ୍ଞା।
ଭବିଷ୍ୟତରେ ରହିବ ମଧ୍ୟ।
ଏ ପାଲା ସଂସ୍କୃତି ହେଲା ଆଜ୍ଞା, ଏ ହେଲା ଭକ୍ତିର ଗୋଟିଏ କଥା।
ହଁ ହଁ।
ପାଲାରେ ତ ମୁଁ କହୁଥିଲି ସତ୍ୟନାରାୟଣଙ୍କର କଥା ଚର୍ଚ୍ଚା ହେଇଥାଏ।
ହଁ, ହଁ।
କଳିଯୁଗର ଠାକୁର ହେଲେ ସତ୍ୟନାରାୟଣ। ତେଣୁ ସେ ନାରାୟଣଙ୍କର ବିଧିବିଧାନ ଉପରେ ଆମକୁ କରିବାକୁ ପଡିବ।
ଆଚ୍ଛା ଆଚ୍ଛା।
ଏଣୁ ପ୍ରଭୁ ନାରାୟଣଙ୍କର ଯେଉଁ ବିଧି ବିଧାନ ଥିଲା, ସେ ବିଧାନ ଉପରେ ଆମକୁ ଟିକେ କହିବାକୁ ପଡିବ।
ଆଚ୍ଛା।
କି ନୁହେଁ?
ହଁ।
ତେବେ ଆମେ କହିବା।
ହଁ।
ଆମର 16 ପାଲାର ନାଁ କହିବା।
ଆଚ୍ଛା।
ଠିକ ଅଛି।
ହଁ ଆଜ୍ଞା।
ତେବେ ଆମେ ଶୁଣିବା। ଶୁଣିଲା ପରେ ଆଜ୍ଞା ଆପଣମାନଙ୍କର ଇଚ୍ଛା ଯେ ପାଲା ଯଦି ଶୁଣିବେ ପାଲା କରିବା, ଯଦି କୌଣସି ବିଷୟ ଶୁଣିବାକୁ ଚାହାନ୍ତି ବିଷୟଟିଏ ମଧ୍ୟ ଗାଇବା।
ଗାଇବା।
ଏହା ତେବେ ସର୍ବପ୍ରଥମରେ ଶୁଣି ରଖନ୍ତୁ ଆମର ପାଲାର ବିଧିବିଧାନ।
ହଁ ହଁ।
ନା କଣ?